କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ଚାମେଲି ଓଝାଙ୍କୁ ନେଇ ଚର୍ଚ୍ଚା। ବ୍ଲକ ପରିସରରେ ଉତ୍ତେଜନା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସରପଞ୍ଚ ଚାମେଲିଙ୍କ ବିରୋଧରେ ଏଫଆଇଆର ଏବଂ ବିଡିଓଙ୍କ ଅଭିଯୋଗ ପରେ ବଢ଼ିଛି ବିବାଦ। ଅନିୟମିତତା ପ୍ରସଙ୍ଗ ଉଠିଥିବା ସରପଞ୍ଚକୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ମହାକାଳପଡ଼ା ବ୍ଲକ ପରିସରରୁ ଉଠାଇ ନେଇଥିଲା ମହାକାଳପଡ଼ା ପୋଲିସ। କିଛିଦିନ ପୂର୍ବେ ଜବରଦଖଲ ଉଚ୍ଛେଦକୁ ନେଇ ଯେତେବେଳେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ମହାକାଳପଡ଼ା ତହସିଲଦାର ଏବଂ ମାର୍ଶାଘାଇ ପୋଲିସ ଉପରେ ବର୍ଷିଥିଲେ, ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେବେ ପଞ୍ଚାୟତ ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତାକୁ ନେଇ ପ୍ରତିଦିନ ସୋସିଆଲ ମିଡିଆରେ ଚାମେଲି ନିଜର ମତାମତ ରଖି ମହାକାଳପଡ଼ା ବିଡିଓ ଓ ତହସିଲଦାରଙ୍କ ସମେତ ମାର୍ଶାଘାଇ ଥାନା ବିରୋଧରେ ସଚେତନ କରାଉଥିଲେ, ଯାହାକୁ ନେଇ କିଛି ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇଥିଲେ। ତେବେ ଗୁରୁବାର ଚାମେଲି ମହାକାଳପଡ଼ା ବ୍ଲକକୁ ଯାଇ ବିଭିନ୍ନ ଦପ୍ତରରେ କର୍ମଚାରୀ ଓ ଅଧିକାରୀଙ୍କୁ ବିଭିନ୍ନ ସମସ୍ୟା ନେଇ ପ୍ରଶ୍ନ କରିବା ପରେ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ମହାକାଳପଡ଼ା ଥାନାକୁ ଫୋନ୍ ଯିବା ପରେ ମହାକାଳପଡ଼ା ପୋଲିସ ମହିଳା ସରପଞ୍ଚ ଚାମେଲି ଓଝା ଓ ତାଙ୍କ ଭାଇଙ୍କୁ ଉଠାଇ ନେବା ପରେ ଚାମେଲି ନିଜ ମୋବାଇଲରେ ଫେସବୁକ୍ ଲାଇଭ୍ରେ ଆସି ନ୍ୟାୟ ଭିକ୍ଷା କରିଥିଲେ। ତେବେ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିଛନ୍ତି, ଏ ସମ୍ପର୍କରେ କୌଣସି ଅଭିଯୋଗ ହୋଇନାହିଁ, ତଦନ୍ତ ଚାଲିଛି। ସେପଟେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଏଫଆଇଆର ମଧ୍ୟ ହୋଇଛି। ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି ମହାକାଳପଡ଼ା ବିଡିଓ। ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଏବଂ ବିନା ଅନୁମତିରେ ଭିଡିଓ ରେକର୍ଡିଂ କରିବା ନେଇ ଚାମେଲିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ବିଡିଓ। ତେବେ ଚାମେଲି ଓଝାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। କିଭଳି ଭାବରେ ଜଣେ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଯେଉଁ ଘଟଣା ବା ବିବାଦ ସାମ୍ନାକୁ ଆସିଛି, ତାରି ଭିତରେ ଚାମେଲି ଓଝାଙ୍କ ନାଁରେ ବି ଏଫଆଇଆର ରୁଜୁ କରାଯାଇଛି ଏବଂ ବିଡିଓ ମଧ୍ୟ ଏଫଆଇଆର ଦେଇଛନ୍ତି ଚାମେଲି ଓଝାଙ୍କ ନାଁରେ। କିଭଳି ଭାବରେ ବ୍ଲକ କାର୍ଯ୍ୟାଳୟରେ ପଶିଲେ, ମନଇଚ୍ଛା ଭିଡିଓ ରେକର୍ଡିଂ କଲେ, ତାକୁ ନେଇ ବର୍ତ୍ତମାନ ଏଫଆଇଆର ରୁଜୁ କରାଯାଇଛି। କିନ୍ତୁ ବର୍ତ୍ତମାନ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ବି ସେଠାରେ ଦେଖିବାକୁ ମିଳିଛି ଚାମେଲି ଓଝାଙ୍କୁ ନେଇ ଏବଂ ଯେଉଁ ବିବାଦ ପୂର୍ବରୁ ଲାଗି ରହିଥିଲା, ଅନେକ ସମୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଚାମେଲିଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ପୂର୍ବରୁ ସାମ୍ନାକୁ ଆସୁଥିଲା, ସୋସିଆଲ ମିଡିଆରେ ଗୋଟିଏ ଗୋଟିଏ ପୋଷ୍ଟ, ଅନେକ ସମୟରେ ଯେତେବେଳେ ପ୍ରଶ୍ନ କରିବା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଦେଖିବାକୁ ମିଳିଥିଲା ଚାମେଲି ଓଝା ମଧ୍ୟ ସୋସିଆଲ ମିଡିଆରେ ଆସି କିଭଳି ଭାବରେ ସାହାଯ୍ୟ ମାଗିଥିଲେ କି କିଭଳି ତାଙ୍କୁ ନ୍ୟାୟ ଦେବା ପାଇଁ ଯେତେବେଳେ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି ତାଙ୍କ ନାଁରେ ଏଫଆଇଆର ବି ରୁଜୁ କରାଯାଇଛି। ଚାମେଲି ଓଝାଙ୍କ ନାଁରେ ବିଡିଓ ଯେତେବେଳେ ଅଭିଯୋଗ କରିଛନ୍ତି, ଅନିୟମିତତା ଅନେକ ପ୍ରସଙ୍ଗ ଯେତେବେଳେ ଚାମେଲି ଓଝା ଉଠାଉଥିଲେ, କିନ୍ତୁ ବିଡିଓ ବର୍ତ୍ତମାନ ଚାମେଲି ଓଝାଙ୍କ ନାଁରେ ଏଫଆଇଆର ଦେଇଥିବା ବା ମହାକାଳପଡ଼ା ଥାନା ପୋଲିସ ଆଗରେ ଏଫଆଇଆର ରୁଜୁ ହୋଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ତାପରେ ବର୍ତ୍ତମାନ ଏହି ବିବାଦ କେଉଁ ମୋଡ଼ ନେଉଛି, କେଉଁ ଆଡ଼କୁ ଯାଉଛି, ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାହିଁକିନା ଚାମେଲି ଓଝା ଯେତେବେଳେ ଅନେକ ବ୍ଲକ କାର୍ଯ୍ୟାଳୟରେ ହଉ ଏବଂ ଯେତେବେଳେ ଅନେକ ଅନିୟମିତତା ସାମ୍ନାକୁ ଆସୁଛି ଏବଂ ଅନିୟମିତତା ପ୍ରସଙ୍ଗରେ ବି କୋଉଠି ନା କୋଉଠି ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିବାଦ ଟିକେ ଆଉ ଟିକେ ଘନୀଭୂତ ହୋଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହେଶ ପାଢ଼ୀ। ମହେଶ, ଚାମେଲି ଓଝା ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଯେଉଁ ବିବାଦ ବର୍ତ୍ତମାନ ଆଉ ଟିକେ ଅଧିକ ଘନୀଭୂତ ହୋଇଛି ଏବଂ ଚାମେଲି ଓଝାଙ୍କ ବିରୋଧରେ ବିଡିଓ ମହାଶୟ ବି ବର୍ତ୍ତମାନ ଏଫଆଇଆର ରୁଜୁ କରିଛନ୍ତି, ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଯେ ବର୍ତ୍ତମାନ ସମୟରେ ଯୋଉଭଳି ଘଟଣା ପ୍ରାୟୋଜିତ ଭାବେ କହିବାକୁ ଗଲେ ସାମ୍ନାକୁ ଆସିଛି ଯେ ବିଡିଓ ମଧ୍ୟ ଗତକାଲି ସନ୍ଧ୍ୟାରେ ମଧ୍ୟ ଏକ ଏତଲା ଦାୟର କରିଛନ୍ତି କେନ୍ଦ୍ରାପଡା ମାର୍ସା ଯୋଉ ମହାକାଳପଡା ଥାନା ରହିଛି ସେଠି କରିଛନ୍ତି। ଏହା ସହିତ ଯେତେବେଳେ ଦେଖିବାକୁ ଗଲେ କାଲି ପୋଲିସ ମଧ୍ୟ ତତ୍ପର ଭାବେ ତାଙ୍କ ଭାଇ ଯିଏ ଅଛନ୍ତି ଚାମେଲି ଓଝାଙ୍କର, ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରି ଏବଂ କୋର୍ଟ ଫରୱାର୍ଡ କରିବାର ଗୋଟେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ଘଟଣା ପରିପ୍ରେକ୍ଷୀରେ କେନ୍ଦ୍ରାପଡା ଜିଲ୍ଲା ଯୋଉ ସରପଞ୍ଚ ମହାସଂଘ ଅଛି, ତାହା ମଧ୍ୟ କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଭେଟିବାର ଏବଂ କେନ୍ଦ୍ରାପଡା ଏସପିଙ୍କୁ ଭେଟିବାର ମଧ୍ୟ ପ୍ରାୟୋଜିତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ ଘଟଣା ତଦନ୍ତ ଦିଗ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି ରାଜନୈତିକ ଚାପ ପଡୁଛି ଏବଂ କୋଉଠି ନା କୋଉଠି ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ ମାନେ ବାରମ୍ବାର ଚାପଗ୍ରସ୍ତ ହୋଇ ଏକ ମହିଳା ସରପଞ୍ଚକୁ ତାଙ୍କ ସ୍ୱର ଚପାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ମହେଶ, ଯେଉଁ କଥା ଆପଣ କହୁଛନ୍ତି ରାଜନୈତିକ ଚାପ ପ୍ରୟୋଗ କରାଯାଉଛି ଏବଂ ଜଣେ ସରପଞ୍ଚଙ୍କର ତାଙ୍କର ଯେଉଁ ସ୍ୱରକୁ ଚପାଇ ଦିଆଯାଉଛି, ଅନ୍ୟପଟେ ଯାହା କୁହାଯାଉଥିଲା ଚାମେଲି ଓଝା ମଧ୍ୟ ଅସୁସ୍ଥ ରହିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ଅପଡେଟ୍ ଆସୁଛି? ବର୍ତ୍ତମାନ ସୁସ୍ଥ ତ?
ଚାମେଲି ଓଝା ବର୍ତ୍ତମାନ କେନ୍ଦ୍ରାପଡା ବଡ ମେଡିକାଲରେ ଅଛନ୍ତି, ଡିଏଚଏଚ୍ ରେ ଅଛନ୍ତି। ସେ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ ହେଉଛି ଏବଂ ତାଙ୍କର ସେ କହିବା ଅନୁଯାୟୀ ତାଙ୍କ ମା ବି ତାଙ୍କ ପାଖରେ ଥିଲେ, ତାଙ୍କ ଦେହ ସାରା ମଧ୍ୟ କ୍ଷତାକ୍ତର ଚିହ୍ନ ରହିଛି।
ଏବଂ ତା ପାଇଁ ମଧ୍ୟ ମେଡିକାଲ ଟ୍ରିଟମେଣ୍ଟ କରାଯାଉଛି। ବାରମ୍ବାର ଜଣେ ଲେଡି ଯୋଉ ଡାକ୍ତର ରହିଛନ୍ତି, ସେ ମଧ୍ୟ ତାଙ୍କ ପାଖରେ ରହିଛନ୍ତି ଏବଂ କଡା ସୁରକ୍ଷା ବଳରେ ଚାମେଲିକୁ ରଖାଯାଇଛି। ଲେଡି ପୋଲିସ ମାନଙ୍କୁ ମୁତୟନ କରାଯାଇଛି। ସତେ କିମ୍ବା କ୍ରିମିନାଲ ମାନଙ୍କୁ ଯୋଉ ଭଳି ଭାବେ ଆଚରଣ କରାଯାଏ, ସେଇଭଳି ଭାବେ ଚାମେଲିକୁ ମଧ୍ୟ ଘେରିକି ରହିଛନ୍ତି।
ଯୋଉ ପରିବାର ଲୋକ ଅଭିଯୋଗ ଆଣୁଥିଲେ କି ଚାମେଲି ଓଝାଙ୍କ ଉପରେ ପୋଲିସ ଆକ୍ରମଣ କରିଛି ବା ପୋଲିସ ମାଡ଼ ମାରିଛି ଚାମେଲିକୁ, ଇଏ ଅଭିଯୋଗର ସତ୍ୟତା କେତେ? କାହିଁକିନା ପୋଲିସ ବି ଏ ଅଭିଯୋଗକୁ ଖଣ୍ଡନ କରିଛି କି ସିସିଟିଭି ଫୁଟେଜ ଲାଗିଛି, ଆପଣ ଦେଖିପାରିବେ। ପ୍ରକୃତରେ ଏ ଘଟଣାର ସତ୍ୟତା ଅଛି କି?
କହିଲେ ଚାମେଲି ନିଜ ପ୍ରତିକ୍ରିୟା ଦେଇଛନ୍ତି, ଏ କଥା ଆମ ତରଫରୁ କୁହାଯାଇ ନାହିଁ, କିନ୍ତୁ ଘଟଣା ପରିପ୍ରେକ୍ଷୀରେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଚାମେଲି କହିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ପୋଲିସ ଦ୍ଵାରା ସେ ନିଜେ ଆହତ ମଧ୍ୟ ହୋଇଛନ୍ତି। ପୋଲିସର 2-4 ଜଣ ଯୋଉ ଅଧିକାରୀ ଥିଲେ, ତାଙ୍କୁ ଥାନାକୁ ନେଲା ବେଳେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମୋବାଇଲ ଛଡେଇ ନେଇଗଲା, ସେଇ ସମୟରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ଛାତିରେ ମଧ୍ୟ ଏକ ବିଧା ବାଜିଥିବାର ଘଟଣା ମିଳୁଛି, ଯନ୍ତ୍ରଣା ଆସୁଛି। ଏବଂ ଏଇ ଘଟଣା ପରିପ୍ରେକ୍ଷୀରେ ତାଙ୍କ ମଧ୍ୟ ବୟାନ କହୁଛି ଯେ ତାଙ୍କ ଉପରେ ଥାନା ଭିତରେ ନିଶ୍ଚିତ ଭାବେ ପୋଲିସ ଦ୍ଵାରା କିଛି ନା କିଛି ସମ୍ଭବତଃ ଆକ୍ରମଣ ହୋଇଛି। ଏହା ଚାମେଲି ତାଙ୍କ ପ୍ରତିକ୍ରିୟା କହିଛନ୍ତି। ଯୋଉଭଳି ଭାବେ ପୋଲିସ ଆକ୍ରମଣ ଭାବେ ଯେତେବେଳେ କେନ୍ଦ୍ରାପଡା ଏସପି କହୁଛନ୍ତି ଯେ ତଦନ୍ତ ଏମିତି ଘଟଣା ସାମ୍ନାକୁ ଆସିଛି କିନ୍ତୁ କୌଣସି ଅଭିଯୋଗ ହୋଇନାହିଁ, କିନ୍ତୁ ଆଇଆଇସି ଅଭିଯୋଗ କଥା କହି ତାଙ୍କୁ ଗିରଫ କରିଛନ୍ତି। ଏବଂ ଯେତେବେଳେ ଦେଖିବାକୁ ଗଲେ ବିଡିଓ ଗିରଫ ଏଫଆଇଆର ଦେଇନଥିଲା ବେଳେ ବି କେମିତି ଭାବେ କହିବାକୁ ଗଲେ ସନ୍ଧ୍ୟା ବେଳେ ବିଡିଓ ଦଉଛନ୍ତି ଏଫଆଇଆର, କିନ୍ତୁ ଦିନରେ ଗିରଫ ହଉଛନ୍ତି ଚାମେଲି। ଏଭଳି ଭାବେ ଆଇଆଇସିଙ୍କ ଉପରେ କୌଣସି ନା କୌଣସି ଦୃଷ୍ଟି ଉପରେ ପଡୁଛି ଯେ କୌଣସି ଚାପବଶତଃ ହୋଇ ଚାମେଲିଙ୍କୁ ବ୍ଲକ ପରିସରରୁ ଉଠେଇ ନିଆଯାଇଛି ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରୋଶିତ ଭାବେ ଗିରଫ କରାଯାଇଛି।
ତେବେ ଏ କ୍ଷେତ୍ରରେ ପୋଲିସର ତଦନ୍ତ କିଭଳି ରହୁଛି, ନିରପେକ୍ଷ ତଦନ୍ତ ହେଉଛି ନା ନାହିଁ? କାହିଁକିନା ଯେତେବେଳେ ରାଜନୈତିକ ଚାପ ପ୍ରୟୋଗ କରିବା କଥା କୁହାଯାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ, ତମାମ ସୂଚନା ପାଇଁ। ମହେଶ ପାଢ଼ୀ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଚାମେଲି ଓଝାଙ୍କ ବାବଦରେ। ବର୍ତ୍ତମାନ ଯେତେବେଳେ ତାଙ୍କ ନାଁରେ ଏଫଆଇଆର ରୁଜୁ କରାଯାଇଛି, ପୋଲିସ କିଭଳି ଭାବରେ ଆକ୍ସନ ନେଉଛି ଏବଂ ପୋଲିସ କିଭଳି ତଦନ୍ତ କରୁଛି, ତାପରେ ସମସ୍ତଙ୍କ ନଜର ରହିଛି।